Welcome to all. ଆଜି ଆମେ ଡିସ୍କସନ୍ କରିବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB Odia lecture ପାଇଁ ୟୁନିଟ୍ 3ର ଯେଉଁ ଟପିକ୍ ରହିଛି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ। ବହୁତ ଗୁରୁତ୍ୱପୂର୍ଣ୍ଣ କାବ୍ୟ ଇଏ। ଏ କାବ୍ୟ ରଚନା କରିଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଥିଲେ ଜଣେ ଅସାଧାରଣ କବି ଓ ପଣ୍ଡିତ। ତାଙ୍କର ଅପୂର୍ବ କବିତ୍ୱ ଓ ପାଣ୍ଡିତ୍ୟର ପରାକାଷ୍ଠା ତାଙ୍କର ସମସ୍ତ କାବ୍ୟ କବିତାରେ ଫୁଟି ଉଠିଛି। ରୀତିଯୁଗର କାବ୍ୟମାନ ସଂସ୍କୃତ ସାହିତ୍ୟର ଆଦର୍ଶରେ ରଚିତ ହୋଇଥିଲା। କବି ଉପେନ୍ଦ୍ର ଭଞ୍ଜ ବିବିଧ ଛନ୍ଦ, ସଂସ୍କୃତ, ଶ୍ଲେଷ, ଶୃଙ୍ଗାର ପ୍ରଭୃତିର ସଂଯୋଜନାରେ ଥିଲେ ସିଦ୍ଧହସ୍ତ। କେବଳ ରାମତାରକ ମନ୍ତ୍ର ବଳରେ ସେ କବିତ୍ୱ ହାସଲ କରିନଥିଲେ, ତାଙ୍କ ପାଖରେ ବିରାଟ ପାଣ୍ଡିତ୍ୟ ପରିପୂର୍ଣ୍ଣ ରହିଥିଲା। ଜଣେ କବି ନିକଟରେ କବିତ୍ୱ ସହିତ ସାଧନା ଓ ପାଣ୍ଡିତ୍ୟ ରହିବା ଆବଶ୍ୟକ। ଉପେନ୍ଦ୍ରଙ୍କ ନିକଟରେ ଏହି ତିନୋଟିର ଗୋଟେ ମଧୁର ସମନ୍ୱୟ ଘଟିଥିଲା। ବେଦ, ଶାସ୍ତ୍ର, ପୁରାଣ, ବ୍ୟାକରଣ ଭଳି ସମସ୍ତ ବିଦ୍ୟାକୁ ସେ ଆୟତ୍ତ କରିଥିଲେ। ତେଣୁ ସେ କହନ୍ତି, ତରଣୀ କୂଳର ସାର ଆଶ୍ରୟକୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ସେ ଶବ୍ଦର ସମୁଦ୍ରକୁ ପାର ହେଇଯାଇଥିଲେ। କବିଙ୍କୁ ଜାଣିବାକୁ ହେଲେ ଶାସ୍ତ୍ରଜ୍ଞ ପଣ୍ଡିତ ହେବାକୁ ପଡ଼ିବ। କବି ନିଜେ ପଣ୍ଡିତ ଥିଲେ ଆଉ କବି ମଧ୍ୟ ଥିଲେ। ତେଣୁ ସେ ଅନ୍ୟମାନଙ୍କୁ ସେମାନଙ୍କ କବିତ୍ୱ ପାଣ୍ଡିତ୍ୟ ପ୍ରଦର୍ଶନ ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସଂସ୍କୃତ ସାହିତ୍ୟର ପ୍ରତିଷ୍ଠା ଓ ଯଶକୁ କବି ଉପେନ୍ଦ୍ର ଗ୍ରହଣ କରି ଓଡ଼ିଆ ରୀତିଯୁଗୀୟ କାବ୍ୟରେ ସ୍ଥାନ ଦେଇଛନ୍ତି। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ତାଙ୍କର ସମସ୍ତ କାବ୍ୟ ଗ୍ରନ୍ଥକୁ ବଳି ଯାଇଛି। ଯେଉଁମାନେ କବି, ଅର୍ଥଜ୍ଞ, ପଣ୍ଡିତ ଓ ସହୃଦୟ ରସିକ, ସେଇମାନେ ହିଁ କୋଟିବ୍ରହ୍ମାଣ୍ଡ ସୁନ୍ଦରୀକୁ କେବଳ ଗ୍ରହଣ କରିପାରିବେ। କାହିଁକି ନା ଏଥିରେ ପାଣ୍ଡିତ୍ୟର ଛଟା ଅଛି, ଅର୍ଥର ଚମତ୍କାରିତା ଅଛି ଓ ସବୁ ପ୍ରକାରର ଅଳଙ୍କାର ମିଶି ରହିଛି। କାବ୍ୟ ସୁନ୍ଦରୀର ବେଶବିଧାନ ବି କବି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉପମା, ଉତ୍ପ୍ରେକ୍ଷା, ରୂପକ ଅଳଙ୍କାର, ବକ୍ରୋକ୍ତି ଶେଷ ଭାବରେ ଶେଷକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଯେଉଁଠି ହାସ୍ୟ, ଶୃଙ୍ଗାର ରସ ପ୍ରଭୃତିରେ ଜଡ଼ିତ, ଅର୍ଥାତ୍ ଭଲ ଭାବରେ ଭାବ ଗ୍ରହଣ କରିଥାଏ, ସେ ଏହି କାବ୍ୟର ଅର୍ଥ ବୁଝିପାରିବ, ଅନ୍ୟଥା କେବଳ ଉପହାସିତ ହେବା କଥା ମଧ୍ୟ କବି ସ୍ୱୀକାର କରିଛନ୍ତି। କବି ଉପେନ୍ଦ୍ର ତେଣୁ କହିଛନ୍ତି, ହେ ବିଦ୍ୱାନଗଣ, ଏ ଛାନ୍ଦଙ୍କୁ ଗଙ୍ଗା ଯମୁନା ସଙ୍ଗମ ପରି ବର୍ଣ୍ଣଭଙ୍ଗୀରୁ ବିଚାର କରି ଅର୍ଥ କରିବାକୁ ପଡ଼ିବ। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତ୍ୟେକ ଛାନ୍ଦର ଛତ୍ରେ ଛତ୍ରେ ପଦର ମାଧୁର୍ଯ୍ୟ ପରିପୂର୍ଣ୍ଣ ରହିଛି। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପଞ୍ଚବିଂଶ ଛାନ୍ଦ ଏକ ଅନବଦ୍ୟ ସୃଷ୍ଟି। ଗୋଟିଏ ଧାଡ଼ିରେ ଏମିତି ଶବ୍ଦ ସଂଯୋଜନା ସେ କରିଛନ୍ତି, ସେଥିରେ ଗୋଟିଏ ଗୋଟିଏ ଅକ୍ଷର ଯଦି ଆପଣ କାଟିଦେବା ତାହେଲେ ଭିନ୍ନ ଭିନ୍ନ ଋତୁକୁ ବୁଝେଇବ। ଗୋଟେ ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁକୁ ବୁଝେଇବ। ମୁଁ ବିଶେଷ ବର୍ଣ୍ଣନା କରୁନାହିଁ। କବି, ସାଧକ, ଶିଳ୍ପୀ, କାରିଗର ଯିଏ ହେଉନା କାହିଁକି, ସେ ତାର କାର୍ଯ୍ୟ ପ୍ରାରମ୍ଭରେ ଇଷ୍ଟଦେବଙ୍କୁ କାର୍ଯ୍ୟସିଦ୍ଧି ପାଇଁ ପ୍ରାର୍ଥନା କରିଥାଏ। କବି ଉପେନ୍ଦ୍ର ଭଞ୍ଜ ମଧ୍ୟ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ନିର୍ବିଘ୍ନରେ ପରିସମାପ୍ତି ପାଇଁ ପ୍ରାର୍ଥନା କରିଛନ୍ତି ଓ ତାର ଯଶପ୍ରାପ୍ତି ପାଇଁ ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି। ଗୀତଟି ଉତ୍ତମ ଜାଇଫୁଲ ପରି ହେଉ, ଗୁଣୀ ଲୋକମାନେ ଏହାକୁ ମାଳା କରି ହୃଦୟରେ ପିନ୍ଧିବେ। ରସିକ ଜନମାନେ ଭ୍ରମର ସଦୃଶ୍ୟ ଏହି ଫୁଲର ରସଗ୍ରହଣ କରନ୍ତୁ। ମୂର୍ଖମାନେ ଗ୍ରନ୍ଥକୁ ଆଦର କରନ୍ତୁ ବା ନ କରନ୍ତୁ, ସେଥିରେ କିଛି କବିଙ୍କର ଯାଏ ଆସେ ନାହିଁ। କବି ତାଙ୍କର କାବ୍ୟମାନଙ୍କରେ, ବିଶେଷ କରି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଯେଉଁ ଛାନ୍ଦର ସେ ଯେଉଁ ଚମତ୍କାର ସୃଷ୍ଟି କରିଛନ୍ତି, ତାହା ମଧ୍ୟଯୁଗୀୟ ସାହିତ୍ୟର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ବୈଚିତ୍ର୍ୟପୂର୍ଣ୍ଣ ବର୍ଣ୍ଣନାରେ କବିଙ୍କର ସିଦ୍ଧହସ୍ତତାର ପରିଚୟ ତାଙ୍କ କାବ୍ୟକୃତିରେ ଦେଖିବାକୁ ମିଳିଥାଏ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସମାଲୋଚନା କରାଯାଇଛି, ବିଭିନ୍ନ ସମାଲୋଚକମାନେ କରିଛନ୍ତି, ଆର୍ତ୍ତବଲ୍ଲଭ ମହାନ୍ତିଙ୍କର କଥା ଏଠି ମନେ ପଡ଼େ। ସେ ଲେଖିଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦଶାସ୍ତ୍ରରେ ଅଦ୍ଭୁତ ପାଣ୍ଡିତ୍ୟ ଲାଭ କରିଥିବା କଥା ଯାହା କୁହାଯାଇଛି, ତାହା ବାସ୍ତବରେ ଅକ୍ଷରେ ଅକ୍ଷରେ ସତ୍ୟ।
ପୃଥିବୀର କୌଣସି କବି ଏପରି ଶବ୍ଦଶାସ୍ତ୍ରରେ ପଣ୍ଡିତ ନଥିଲେ ଯେପରି ଉପେନ୍ଦ୍ର ଭଞ୍ଜ ଥିଲେ, କହିଲେ ସତ୍ୟରେ କିଛି ମାତ୍ର ଅପଳାପ ହେବ ନାହିଁ। ଅତଏବ ଉଚ୍ଚକୋଟୀର ପାଣ୍ଡିତ୍ୟ, ବହୁଶାସ୍ତ୍ରଦର୍ଶିତା, ବିଦ୍ବତ୍ତା କବିଙ୍କର ଶ୍ରେଷ୍ଠ କବିତ୍ୱର ପ୍ରମାଣ ଦିଏ। ସେ କେବଳ ନାମକୁ ମାତ୍ର କବି ସମ୍ରାଟ ନଥିଲେ, ତାଙ୍କର ସମଗ୍ର କୃତିରେ ବହୁବାର ନିଜକୁ ପ୍ରମାଣିତ କରାଯାଇଛି ଯେ ସେ ବାସ୍ତବରେ କବି ସମ୍ରାଟ ପଦର ଯଥାର୍ଥ ଅଧିକାରୀ। ତେଣୁ ଗୋପବନ୍ଧୁ କହିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥପାନ୍ତେ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତେ ପୁରେ ଚଷା ନୃତ୍ୟ ରଙ୍ଗେ ବାରଙ୍ଗନା। ବାସ୍ତବରେ ସେ ହିଁ କବି ସମ୍ରାଟ। ତେଣୁ ଓଡ଼ିଆ ଜାତି ତାଙ୍କ ପାଖରେ ଚିର ନମସ୍ୟ। ତେବେ ଏବେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଯେଉଁ ଯେଉଁ SSB ପରୀକ୍ଷା ପାଇଁ ଯେଉଁ ଛାନ୍ଦ ଗୁଡ଼ାକ ଦେଇଛି, 1, 6, 11, 25 ଛାନ୍ଦ, ସେ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରଥମ ଛାନ୍ଦର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ବସନ୍ତ, ଶଙ୍କରାଭରଣ, ମଙ୍ଗଳଗୁଜରୀ, କାଫକାମୋଦି। ଏହାର ସଠିକ୍ ଉତ୍ତର ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ମଙ୍ଗଳ ଗୁଜରୀ ରାଗରେ ରଚିତ। ଦ୍ୱିତୀୟ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ବୈଷ୍ଣବମାନେ ଜଗନ୍ନାଥଙ୍କୁ କିଭଳି ଗ୍ରହଣ କରିଛନ୍ତି? ଶୂନ୍ୟ ନିରାକାର, ରାଧାକୃଷ୍ଣ, ଗ ବ୍ରହ୍ମ ଅଣାକାର, ଘ ଲକ୍ଷ୍ମୀ ନାରାୟଣ। ଦ୍ୱିତୀୟ ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଖ ରାଧାକୃଷ୍ଣ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ବୈଷ୍ଣବମାନେ ଜଗନ୍ନାଥଙ୍କୁ ରାଧାକୃଷ୍ଣଙ୍କ ଭଳି ଗ୍ରହଣ କରିଛନ୍ତି। ତୃତୀୟ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର କେଉଁ ପଦରେ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଚନା କରିବା କଥା କହିଛନ୍ତି? 50 ପଦ, 60 ପଦ, 70 ପଦ, 80 ପଦ। ସଠିକ୍ ଉତ୍ତର ହେଉଛି 60 ପଦରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ରଚନା କରିବା କଥା କବି ସ୍ୱୀକାର କରିଛନ୍ତି ବା କହିଛନ୍ତି। 4 ନମ୍ବର ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ପଦରେ ସ୍ନାନଯାତ୍ରା କଥା ଆରମ୍ଭ ହୋଇଛି? 23, 24, 25, 26। ଏହାର ସଠିକ୍ ଉତ୍ତର ହେଉଛି ଗ 25 ପଦରେ କୁହାଯାଇଛି। 5 ନମ୍ବର ପ୍ରଶ୍ନ, କବି କେଉଁ ପୁଷ୍ପକୁ ସତୀ ନାରୀ ସହିତ ତୁଳନା କରିଛନ୍ତି? କ ହେନା, ଖ କେତକୀ, ଗ ମାଧବୀ, ଗ ଗୋଲାପ। ଏହାର ସଠିକ୍ ଉତ୍ତର ହେଉଛି ଖ କେତକୀ। କେତକୀ ପୁଷ୍ପକୁ କବି ସତୀ ନାରୀ ସହିତ ତୁଳନା କରିଛନ୍ତି। 6 ନମ୍ବର ପ୍ରଶ୍ନ, କବିଙ୍କ ଅନୁସାରେ ବ୍ରହ୍ମାଙ୍କ ପତ୍ନୀ ଦ୍ୱୟ କିଏ? କ ସାବିତ୍ରୀ ଓ ସରସ୍ୱତୀ, ଖ ସାବିତ୍ରୀ ଓ ଧରଣୀ, ଗ ସରସ୍ୱତୀ ଗାୟତ୍ରୀ, ଘ ଗାୟତ୍ରୀ ଓ ସାବିତ୍ରୀ। 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସାବିତ୍ରୀ ଓ ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର ଦୁଇ ପତ୍ନୀ। 7 ନମ୍ବର ପ୍ରଶ୍ନ, କବିଙ୍କ ଅନୁସାରେ ବିଷ୍ଣୁଙ୍କ ପତ୍ନୀ ଦ୍ୱୟ କିଏ? ଲକ୍ଷ୍ମୀ ଓ ଧରଣୀ, ଖ ଲକ୍ଷ୍ମୀ ଓ ଗାୟତ୍ରୀ, ଗ ସରସ୍ୱତୀ ଓ ଲକ୍ଷ୍ମୀ, ଘ ଲକ୍ଷ୍ମୀ ଓ ରାଧା। ଏହାର ସଠିକ୍ ଉତ୍ତର ହେଉଛି କ ଲକ୍ଷ୍ମୀ ଓ ଧରଣୀ ହେଉଛନ୍ତି ବିଷ୍ଣୁଙ୍କ ପତ୍ନୀ। 8 ନମ୍ବର ପ୍ରଶ୍ନ, କବି କେଉଁ ପୁଷ୍ପକୁ ଦାସୀ ବୋଲି କହିଛନ୍ତି? କ ମାଳତୀ, ଖ ଜୁଇ, ଗ ମଲ୍ଲି, ଘ ଦାସ କେରେଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଘ ଦାସ କେରେଣ୍ଟା ହେଉଛି କବିଙ୍କ ମତରେ ଦାସୀ ପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, କବି ପାପକୁ କାହା ସହିତ ତୁଳନା କରିଛନ୍ତି? ସାରଗନ୍ଧସାର, ଶୂନ୍ୟ, ପଦ୍ମବନ, ଜୀବର ଆସର। ସଠିକ୍ ଉତ୍ତର ହେଉଛି ଏହାର ଅପସନ୍ ଘ ପଦ୍ମବନ। କବି ପାପକୁ ପଦ୍ମବନ ସହିତ ତୁଳନା କରିଛନ୍ତି। 10 ନମ୍ବର ପ୍ରଶ୍ନ, ଗୀର୍ବାଣ ମତେ ନିର୍ବାଣ ସ୍ୱରୂପକୁ ଦେଇ, ଏଠାରେ ଗୀର୍ବାଣ ଶବ୍ଦର ଅର୍ଥ କ'ଣ? କ ଗଦ, ଖ ବେଦ, ଗ ମନ୍ତ୍ର, ଘ ବେକ। 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଏଇଟା ତୁମମାନଙ୍କ ପାଇଁ ରହିଲା ପିଲାମାନେ। ତୁମେ ଗୋଟିଏ ଏଇ ଗୋଟିଏ ପ୍ରଥମ ଛାନ୍ଦର ଗୋଟିଏ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। ଗୀର୍ବାଣ ମତେ ନିର୍ବାଣ ସ୍ୱରୂପକୁ ଗୀର୍ବାଣ ଶବ୍ଦର ଅର୍ଥ କ'ଣ? ଏ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ସେକ୍ସନ ଲେଖିକି ଦେବ। ପ୍ରଥମ ଛାନ୍ଦର ଗୋଟିଏ ପ୍ରଶ୍ନ। ତାପରେ ଦେଖିବା ଷଷ୍ଠ ଛାନ୍ଦ। ଷଷ୍ଠ ଛାନ୍ଦରେ ଆମେ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦରେ କେଉଁ ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ? ବସନ୍ତ ଋତୁ ବର୍ଣ୍ଣନା, କାଶୀ ତୀର୍ଥ, ରାଜପୁତ୍ରର ବନବିହାର ନା ଉପରୋକ୍ତ ସମସ୍ତ? ଏହାର ସଠିକ୍ ଉତ୍ତର ହେଉଛି 11 ନମ୍ବରର। 12 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି କେଉଁ ତୁଳନା କରିଛନ୍ତି? ନବକଳିକା ଓ ନବମାଳିକା ଓ ନବକଳିକା, ନବମାଳିକା ଓ ନବବାଳିକା, ନବମାଳିକା ଓ ନବବକାଳିକା, ନବମାଳିକା ଓ ନବମଲ୍ଲିକା। ଇଣ୍ଟରେଷ୍ଟିଂ। ସୋ ଆର ରାଇଟ୍ ଆନ୍ସର ହେଉଛି ନବମାଳିକା ଓ ନବବାଳିକା। 12 ନମ୍ବର ପ୍ରଶ୍ନର ଏଟା ହେଉଛି ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଦୁଇ ଜଣ କବିଙ୍କ ନାମ କ'ଣ? କ ଶୁକ୍ର ଓ ରବି, ଖ ତର୍କଜିତ ଓ ବିଧବନ, ଗ ବିଦ୍ୟାବାନ ଓ ସୁରେଶ୍ୱର, ଘ ତର୍କବିଦ ଓ ବାଗୀଶ୍ୱର। 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତର୍କବିଦ ଓ ବାଗୀଶ୍ୱର ହେଉଛି ଏହାର ସଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ରାଜପୁତ୍ରର ବନ୍ଧୁ ସଚିବ ସୁତଙ୍କ ନାମ କ'ଣ? କ ଯଶୋବନ୍ତ, ଖ ତର୍କବନ୍ତ, ଘ ଧନବନ୍ତ, ଘ କର୍ମବନ୍ତ। 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ ଯଶୋବନ୍ତ। 15 ନମ୍ବର ପ୍ରଶ୍ନ, କେଉଁଠାରେ ମରଣ କାଳରେ ଦକ୍ଷିଣ କର୍ଣ୍ଣ ଉର୍ଦ୍ଧ୍ୱମୁଖୀ ହୋଇଥାଏ ବୋଲି କୁହାଯାଇଛି? କ କାଶୀପୀଠ, ଖ ଗୟାପୀଠ, ଗ ପ୍ରୟାଗପୀଠ, ଘ ମଣିକର୍ଣ୍ଣିକା ପୀଠ। ଏହାର ସଠିକ୍ ଉତ୍ତର ହେଉଛି କ କାଶୀପୀଠ। 16 ନମ୍ବର ପ୍ରଶ୍ନ, ମଣିକର୍ଣ୍ଣିକା ତୀର୍ଥଜଳ ପାନ କଲେ କ'ଣ ହୁଏ? ମୂର୍ଖ ସଂସ୍କୃତ କହିପାରେ, ଖ ବୈକୁଣ୍ଠ ପ୍ରାପ୍ତ ହୁଏ, ଗ ମୋକ୍ଷ ପ୍ରାପ୍ତି, ଘ ସର୍ବପାପ ଧୋଇ ହୋଇଯାଏ। ଏହାର ସଠିକ୍ ଉତ୍ତର ହେଉଛି ମଣିକର୍ଣ୍ଣିକା ତୀର୍ଥଜଳ ପାନ କଲେ ମୂର୍ଖ ସଂସ୍କୃତ କହିପାରେ କଥା କବି କହିଛନ୍ତି। 17 ନମ୍ବର ପ୍ରଶ୍ନ, କଳ୍ପତରୁ କାହାର ଆଶ୍ରୟସ୍ଥଳ? କ ରାମ, ଖ କୃଷ୍ଣ, ଗ କାମଧେନୁ, ଘ ବଳରାମ। 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗ କାମଧେନୁ। 18 ନମ୍ବର ପ୍ରଶ୍ନ, ସାଧୁ ଯେ ପୂର୍ବ ବିଭୂତିକୁ ତେଜିଲେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମହାଦେବ, ସନ୍ନ୍ୟାସୀ, ପଳାଶ, ରାଜଗୁରୁ। ସାଧୁ ଯେ ପୂର୍ବ ବିଭୂତିକୁ ତେଜିଲେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମହାଦେବ, ସନ୍ନ୍ୟାସୀ, ପଳାଶ, ରାଜଗୁରୁ। ଏହାର ସଠିକ୍ ଉତ୍ତର ହେଉଛି ଗ ପଳାଶ। 19 ନମ୍ବର ପ୍ରଶ୍ନ, ଚିତ୍ରପୁଂସ କିଏ? କ ପ୍ରହରୀ, ଖ ଅଦ୍ଭୁତ ପୁରୁଷ, ଗ ରାଜପୁତ୍ରର ସଖା, ଘ ନାୟିକାର ଭ୍ରାତା। 19 ନମ୍ବର ପ୍ରଶ୍ନ, ଚିତ୍ରପୁଂସ ହେଉଛି ଅଦ୍ଭୁତ ପୁରୁଷ, ଏହାର ରାଇଟ୍ ଆନ୍ସର। 20 ନମ୍ବର ପ୍ରଶ୍ନ, ଆରୋହିଲା ନାଗେଶ୍ୱରଙ୍କୁ, ଏଥିରେ ନାଗେଶ୍ୱର କେଉଁ ଅର୍ଥରେ କୁହାଯାଇଛି? କ ହାତୀ ଓ ପୁଷ୍ପ, ଖ ସର୍ପ ଓ ପୁଷ୍ପ, ଗ ଫଳ ଓ ପୁଷ୍ପ, ଘ ଶିବ ଓ ପୁଷ୍ପ। ଏଇଟା ତୁମମାନଙ୍କ ପାଇଁ ମଧ୍ୟ ରହିଲା ପ୍ରଶ୍ନ ଷଷ୍ଠ ଛାନ୍ଦର। ଆରୋହିଲା ନାଗେଶ୍ୱରଙ୍କୁ, ଏଥିରେ ନାଗେଶ୍ୱର କେଉଁ ଅର୍ଥରେ କୁହାଯାଇଛି? ଏକାଦଶ ସ୍କନ୍ଦ ବା ଏକାଦଶ ଛାନ୍ଦ ଆମର। 21 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦରେ କ'ଣ ବର୍ଣ୍ଣନା ରହିଛି?
କ ଜଳକେଳି, ଖ ବସନ୍ତ ବର୍ଣ୍ଣନା, ଗ ଦର୍ଶନାନୁଚିନ୍ତା, ଘ ମିଳନ। 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦର୍ଶନାନୁଚିନ୍ତା, ଅପସନ୍ ଗ। 22 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦରେ ନାୟକ ନାୟିକା କାହାର ଆରାଧନା କରିଛନ୍ତି? କ କୃଷ୍ଣ ଶିବ, ଖ ରାଧାକୃଷ୍ଣ, ଗ ଲକ୍ଷ୍ମୀନାରାୟଣ, ଘ ରାମ ସୀତା। 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୃଷ୍ଣ ଓ ଶିବ। ନାୟକ ନାୟିକା କୃଷ୍ଣ ଓ ଶିବଙ୍କର ଆରାଧନା କରିଛନ୍ତି। 23 ନମ୍ବର ପ୍ରଶ୍ନ, କେତେ ଥର ଶିବ ଶିବ ଉଚ୍ଚାରିତ ହେବା ପରେ କନ୍ଦର୍ପ ପଞ୍ଚଶର ଶର ମାରିପାରିବ ନାହିଁ? କ 5 ଥର, ଖ 2 ଥର, ଗ 7 ଥର, ଘ 21 ଥର। ଏଇଟା ପିଲାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, କେତେ ଥର ଶିବ ଶିବ ଉଚ୍ଚାରିତ ହେବା ପରେ କନ୍ଦର୍ପ ପଞ୍ଚଶର ମାରିପାରିବ ନାହିଁ? କ 5 ଥର, ଖ 2 ଥର, ଗ 7 ଥର, ଘ 21 ଥର। 24 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦରେ କବି ସଂସାରରେ କେତୋଟି ବଶୀକରଣ ରହିଥିବା କଥା କହିଛନ୍ତି? କ ଦ୍ୱିବିଧ, ଖ ପଞ୍ଚବିଧ, ଗ ତ୍ରିବିଧ, ଘ ଷଡ଼ବିଧ। 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗ ତ୍ରିବିଧ। 25 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନାୟକ ନାୟିକାର ଚରିତ ଶୁଣିବା, ଗୁଣିବା ଓ ଶୁଣିବା ଦ୍ୱାରା କେଉଁ ରସ ସୃଷ୍ଟି ହେବା କଥା କହିଛନ୍ତି? କ ଶୃଙ୍ଗାର ରସ, ଖ ଭକ୍ତି ରସ, ଗ ହାସ୍ୟ ରସ, ଘ ତନ୍ମୟ ରସ। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନାୟକ ନାୟିକାର ଚରିତ ଶୁଣି, ଗୁଣିବା ଓ ଶୁଣିବା ଦ୍ୱାରା କେଉଁ ରସ ସୃଷ୍ଟି ହୋଇଥିବା କଥା କହିଛନ୍ତି? ଶୃଙ୍ଗାର ରସ, ଭକ୍ତି ରସ, ହାସ୍ୟ ରସ ଓ ତନ୍ମୟ ରସ। ଏଟା ଗୋଟେ ପ୍ରଶ୍ନ ରହିଲା। 26 ନମ୍ବର ପ୍ରଶ୍ନ, ଏକାଦଶ ଛାନ୍ଦରେ କେତେ ପ୍ରକାର ଦର୍ଶନ କଥା ବର୍ଣ୍ଣନା କରାଯାଇଛି? କ 4, ଖ 5, ଗ 6, ଘ 7। 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏକାଦଶ ଛାନ୍ଦରେ 4 ପ୍ରକାରର ଦର୍ଶନ କଥା କୁହାଯାଇଛି। 27 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେତେ ପଦଠାରୁ କେତେ ପଦ ପର୍ଯ୍ୟନ୍ତ ଏକଲୟ ପଦ ଅର୍ଥାତ୍ ଦୁହିଁଙ୍କର ଅନୁଚିନ୍ତା ବର୍ଣ୍ଣିତ ହୋଇଛି? କ 2 ପଦଠାରୁ 21 ପଦ, ଖ 10 ପଦଠାରୁ 21 ପଦ, ଗ 12 ପଦଠାରୁ 21 ପଦ, ଘ 18 ପଦଠାରୁ 21 ପଦ। ଏହାର ସଠିକ୍ ଉତ୍ତର ହେଉଛି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ 2 ପଦଠାରୁ 21 ପଦ ପର୍ଯ୍ୟନ୍ତ ଏକଲୟ ପଦ ବା ଦୁହିଁଙ୍କର ଅନୁଚିନ୍ତା ବର୍ଣ୍ଣିତ ହୋଇଛି। 28 ନମ୍ବର ପ୍ରଶ୍ନ, ଶିଳିମୁଖ ଶବ୍ଦର ଅର୍ଥ କ'ଣ? କ ଶିଳା, ଖ ପାନ, ଘ ଭ୍ରମର, ଘ ନାରିକେଳ। 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶିଳିମୁଖ ଶବ୍ଦର ଅର୍ଥ ଗ ଭ୍ରମର। 29 ନମ୍ବର ପ୍ରଶ୍ନ, ନାୟିକାକୁ ନାୟକ କଥା କିଏ କହିଛନ୍ତି? କ ଚିତ୍ରପୁଂସ, ଖ ମାଙ୍ଗଲ୍ୟା, ଗ ମନ୍ତ୍ରୀ କୁମାର, ଘ ରାଜକୁମାର। 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନାୟିକାକୁ ନାୟକ କଥା ମାଙ୍ଗଲ୍ୟା କହିଛନ୍ତି। 30 ନମ୍ବର ପ୍ରଶ୍ନ, ନାୟକକୁ ନାୟିକା କଥା କିଏ କହିଛନ୍ତି? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ। କ ରାଜଗୁରୁ, ଖ ଚିତ୍ରପୁଂସ, ଗ ମନ୍ତ୍ରୀ କୁମାର, ଘ ମାଙ୍ଗଲ୍ୟା। ତାପରେ ଆସିବା 25 ପଞ୍ଚବିଂଶ ଛାନ୍ଦ। 31 ନମ୍ବର ପ୍ରଶ୍ନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର 25 ଛାନ୍ଦରେ କେଉଁ କେଉଁ ଋତୁର ବର୍ଣ୍ଣନା କ୍ରମରେ ରହିଛି? ଗ୍ରୀଷ୍ମ, ଶୀତ, ବର୍ଷା, ବର୍ଷା, ବସନ୍ତ, ଶରତ, ବର୍ଷା, ଶୀତ, ଗ୍ରୀଷ୍ମ, ଶୀତ, ବର୍ଷା, ଗ୍ରୀଷ୍ମ। 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ ଗ୍ରୀଷ୍ମ, ଶୀତ ଆଉ ବର୍ଷା। 32 ନମ୍ବର ପ୍ରଶ୍ନ, ରାଜକୁମାର ପୁଷ୍ପକେତୁକୁ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର 25 ଛାନ୍ଦରେ କେଉଁ ପଦରେ ରାଜକୁମାରୀ ନାମକୁ ଜପୁଛି? ପ୍ରଶ୍ନ ମଧ୍ୟ ଏମିତି ଆସିପାରେ ପିଲେ। 21 ପଦ, 20 ପଦ, 22 ପଦ, 23 ପଦ। 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜକୁମାର ପୁଷ୍ପକେତୁ 21 ପଦ, 25 ଛାନ୍ଦରେ 21 ପଦରେ ରାଜକୁମାର ନାମକୁ ଜପୁଛି। 33 ନମ୍ବର ପ୍ରଶ୍ନ, କାମ ପୀଡ଼ାରେ ଜଡ଼ିତ ଲୋକ ଶୀତ କାଳରେ କାହାର ରାବକୁ ନିନ୍ଦା କରିଥାଏ? କ କପୋତ ଧ୍ୱନି, ଖ କୋକିଳ ଧ୍ୱନି, ଗ କେକି ଧ୍ୱନି, ଘ ଚକୋର ଧ୍ୱନି। 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କାମ ପୀଡ଼ାରେ ଜଡ଼ିତ ଲୋକ ଶୀତକାଳରେ କପୋତ ଧ୍ୱନି ରାବକୁ ନିନ୍ଦା କରିଥାଏ। 34 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ଦେବତାଙ୍କ ବନ୍ଦନା କରି ତ୍ରିକାଳ ବର୍ଣ୍ଣନା କରିଛନ୍ତି? କୃଷ୍ଣ, ରାମ, ଜଗନ୍ନାଥ, ଘ ଗଣେଶ। 34 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ କୃଷ୍ଣଙ୍କର ବନ୍ଦନା କରି ଉପେନ୍ଦ୍ର ଭଞ୍ଜ ତ୍ରିକାଳ ବର୍ଣ୍ଣନା କରିଛନ୍ତି। 35 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ କବିତାଙ୍କ ବନ୍ଦନା କରି, କେଉଁ ଦେବତାଙ୍କ ବନ୍ଦନା କରି ତ୍ରିକାଳ ଛାନ୍ଦର ରଚନା କରିଛନ୍ତି? ଏଠି ତ୍ରିକାଳ କାଳ ବର୍ଣ୍ଣନା, ଏଠି ତ୍ରିକାଳ ଛାନ୍ଦ ବର୍ଣ୍ଣନା। ଏଇଟା ଗୋଟେ କନଫ୍ୟୁଜନ୍ ଆସୁଛି ବୋଲି, ଦ୍ୱନ୍ଦ୍ୱ ଆସୁଛି ବୋଲି ମୁଁ ଏଇ ପ୍ରଶ୍ନଟାକୁ ପିଲା ନେଇଛି। ବହୁତ ପିଲା ଜାଣିନଥିବେ ଏଇ ଜିନିଷଟାକୁ ବା ମାର୍କ କରିନଥିବେ। ଉପେନ୍ଦ୍ର ଭଞ୍ଜ କେଉଁ ଦେବତାଙ୍କ ବନ୍ଦନା କରି ତ୍ରିକାଳ ବର୍ଣ୍ଣନା କରିଛନ୍ତି? କୃଷ୍ଣ। ଉପେନ୍ଦ୍ର ଭଞ୍ଜ କେଉଁ ଦେବତାଙ୍କ ବନ୍ଦନା କରି ତ୍ରିକାଳ ଛାନ୍ଦର ରଚନା କରିଛନ୍ତି? କୃଷ୍ଣ, ରାମ, ଜଗନ୍ନାଥ, ଗଣେଶ। 35 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଖ ରାମ। କ୍ଲିଅର ହେଲା ପିଲାମାନେ? ତ୍ରିକାଳ ବର୍ଣ୍ଣନା କୃଷ୍ଣ, ତ୍ରିକାଳ ଛାନ୍ଦ ବର୍ଣ୍ଣନା ରାମ। 36 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ତିନି ଜଣଙ୍କୁ ପୂଜା କରିବା କଥା 25 ଛାନ୍ଦରେ କହିଛନ୍ତି? ଜଗନ୍ନାଥ, ରାମ, ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୀତା, କୃଷ୍ଣ ରାମ ବିଷ୍ଣୁ, ରାମ ହନୁମାନ କୃଷ୍ଣ। 36 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୃଷ୍ଣ, ରାମ ଓ ବିଷ୍ଣୁଙ୍କୁ ପୂଜା କରିବା କଥା 25 ଛାନ୍ଦରେ କହିଛନ୍ତି। 37 ନମ୍ବର ପ୍ରଶ୍ନ, ପଞ୍ଚବିଂଶ ଛାନ୍ଦରେ ପ୍ରଥମ ଶବ୍ଦକୁ ନେଇ ପଢ଼ିଲେ କେଉଁ ଋତୁ ହେବ? ବସନ୍ତ, ଶୀତ, ବର୍ଷା, ଗ୍ରୀଷ୍ମ। 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବର୍ଷା ଋତୁ। ପଞ୍ଚବିଂଶ ଛାନ୍ଦର 38 ନମ୍ବର ପ୍ରଶ୍ନ, ପଞ୍ଚବିଂଶ ଛାନ୍ଦରେ ଆଦ୍ୟ ଅକ୍ଷର ବାଦ ଦେଇ ପଢ଼ିଲେ କେଉଁ ଋତୁ ହେବ? ଏଠି ମଧ୍ୟ କନଫ୍ୟୁଜନ୍। ପ୍ରଥମ ଶବ୍ଦକୁ ନେଇ ପଢ଼ିଲେ କେଉଁ ଋତୁ, ଆଦ୍ୟ ଅକ୍ଷର ବାଦ ଦେଇ ପଢ଼ିଲେ କେଉଁ ଋତୁ? 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଗ୍ରୀଷ୍ମ, ଶୀତ, ବର୍ଷା, ବସନ୍ତ। ସଠିକ୍ ଉତ୍ତର ହେଉଛି 38 ନମ୍ବର ଶୀତ ଋତୁ। 39 ନମ୍ବର ପ୍ରଶ୍ନ, ବୀର ତରୁ କାହାକୁ କୁହାଯାଏ? ପିପଳି, ଅର୍ଜୁନ, କେତକୀ, ବାହାଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଖ ଅର୍ଜୁନ। 39 ନମ୍ବର ପରେ ଆମେ ଯିବା 40 ନମ୍ବର, ଆଜିର ଶେଷ ପ୍ରଶ୍ନ, କେଉଁ ଋତୁକୁ ତୁହିନ କୁହାଯାଏ? ବର୍ଷା, ଗ୍ରୀଷ୍ମ, ଶୀତ, ବସନ୍ତ। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ, କେଉଁ ଋତୁକୁ ତୁହିନ ବୋଲି କୁହାଯାଏ? ବର୍ଷା, ଗ୍ରୀଷ୍ମ, ଶୀତ, ବସନ୍ତ। ଏ ତ ଥିଲା ପିଲେ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଯେଉଁ ଚାରୋଟି ଛାନ୍ଦ ବିଷୟରେ ଆମକୁ SSB syllabus ଅନୁସାରେ ଦିଆଯାଇଛି 40ଟି ପ୍ରଶ୍ନ। ୟା ବାଦେ ବହୁତ ପ୍ରଶ୍ନ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ନେଇକି ହେଇପାରିବ। ଆଶା କରୁଛି ତୁମମାନେ ସେଇ ସମସ୍ତ ପ୍ରଶ୍ନକୁ ସଂଗ୍ରହ କରିସାରିଥିବ।
ଏବଂ ଆଉ ଯଦି କିଛି ନୂଆ ପ୍ରଶ୍ନ ତୁମକୁ ଏଥିରୁ ଲାଗେ, ତୁମେମାନେ ମଧ୍ୟ ତୁମର କୋଶ୍ଚିନ୍ ବ୍ୟାଙ୍କରେ ୟାକୁ ଲେଖି ରଖିବ। So thank you so much. ପିଲାମାନେ ବହୁ ମାତ୍ରାରେ ଭିଡ଼ିଓକୁ ଦେଖୁଛ, ଲାଇକ୍ କରୁଛ ଏବଂ କମେଣ୍ଟ ମଧ୍ୟ ଦେଉଛ, ସମସ୍ତଙ୍କୁ ଧନ୍ୟବାଦ। ଏବେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ସବୁ ଦେଇଛି, ସେଇ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ଫ୍ରି ଟାଇମ୍ରେ ପଢ଼ାପଢ଼ି କରୁଥିବ, ଭିଡ଼ିଓକୁ ଦେଖିକି ଚେଷ୍ଟା କର ଆଉ କିଛି କିଛି ନୂଆ ଇମ୍ପ୍ରୁଭମେଣ୍ଟ ପାଇଁ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। Thank you so much. Vande Utkal Janani.